ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସମ୍ପ୍ରତି ସାରା ପୃଥିବୀକୁ କରୋନା ଭାଇରସ ନିଜ ଅକ୍ତିଆରକୁ ନେଇସାରିଥିବା ବେଳେ ଆମ ରାଜ୍ୟ ଲକଡାଉନ୍ ହୋଇସାରିଛି। ଏଭଳି ସଙ୍କଟ ସମୟରେ ବେସାରା, ଖଟିଖିଆ, ଦିନମଜୁରିଆ ସମ୍ପୂର୍ଣ୍ଣ ରୂପେ ଗୃହବନ୍ଦୀ, ସେଇମାନଙ୍କୁ ମୁଠାଏ ଆହାର ଯୋଗାଇବାକୁ ପାଇକମାଲର ଗ୍ରାମ ପଞ୍ଚାୟତ ସରପଞ୍ଚ ଧବଳେଶ୍ୱର ସାହୁ ଆଗେଇ ଆସିଛନ୍ତି। ନିଜ ହାତରେ ବାଢ଼ି ରନ୍ଧା ଖାଦ୍ୟ ଯୋଗାଇ ଦିଅନ୍ତି ଏଭଳି ବେସାରା ପରିବାରବର୍ଗଙ୍କୁ, ଯାହା ଆମ ନଜରକୁ ଆସିଛି। ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ସାଙ୍ଗକୁ ଘରୁ ପଦାକୁ ନ ବାହାରିବାକୁ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି। ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ଦୁଇ ବେଳା ରନ୍ଧନ ଖାଦ୍ୟ ମାଗଣାରେ ଯୋଗାଇବା ଅନ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚମାନଙ୍କ ପାଇଁ ଏଭଳି ସୁନ୍ଦର ପ୍ରୟାସ ସବୁଦିନ ପାଇଁ ଉଦାହରଣ ହୋଇ ରହିବ। ଅସହାୟ ଲୋକ ତଥା ବାର୍ଦ୍ଧକ୍ୟ ଭତ୍ତା ଘରକୁ ଘର ବୁଲି ଲୋକଙ୍କୁ ଯୋଗାଇ ଦେବା ଭଳି ପ୍ରୟାସକୁ ଆମେ ଭୁଲି ପାରିବୁ ନାହିଁ ବୋଲି କେତେକ ମତବ୍ୟକ୍ତ କରିଛନ୍ତି। ଏଭଳି ସୁନ୍ଦର ପ୍ରୟାସ ପାଇଁ ବିଭିନ୍ନ ମହଲରେ ଶ୍ରୀ ସାହୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।